Hello friends, good evening. So hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଏବେ ରାତି 9ଟାରେ ମୁଁ ବାହାରୁଛି ଚୌଦ୍ୱାର ଯିବା ପାଇଁ। ଦେଖିପାରୁଥିବେ, ଡ୍ୟୁଟିରୁ ଆସିଲି। ଡ୍ୟୁଟିରୁ ଆସିକି ଏବେ ପୁଣି ବାହାରୁଛି ରାତି 9ଟାରେ ଚୌଦ୍ୱାର ଯିବା ପାଇଁ, କାହିଁକିନା ବାବା ମାମାଙ୍କର ବାବାଙ୍କର ଟିକେ ଦେହ ଭଲ ନାହିଁ। ତ ଏମିତି ବୁଲିବା ପାଇଁ ପ୍ଲାନିଂ ହେଲା, ତ ଚାଲିଲି ବାହାରିକିନା। ଆଉ କେଉଁଥିରେ ଯିବୁ ଜାଣିଛନ୍ତି ନା? ସ୍କୁଟିରେ ହିଁ ବାହାରିଗଲୁ ଯିବା ପାଇଁ। ତ ଚାଲନ୍ତୁ ଯିବା, କେତେବେଳେ ପହଞ୍ଚୁଛି, କ'ଣ କରୁଛି ରାସ୍ତାରେ, ଆପଣମାନଙ୍କୁ ସବୁ ବିଷୟ ସେୟାର କରିବି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା। ସବୁବେଳେ ତ କାରରେ ଯାଉ, ତ ଆଜି ସ୍କୁଟି ଜର୍ଣ୍ଣି। ତ କେମିତି ଲାଗୁଛି, କ'ଣ ଲାଗୁଛି? ଆଉ ଦେଖନ୍ତୁ, ରାସ୍ତା ଏତେ ଜାମ୍, ବହୁତ ହି ଜ୍ୟାଦା ଜାମ୍ ଥିଲା। ତ ରାସ୍ତାରେ ଗଲାବେଳକୁ କେତେବେଳେ ନା କେତେବେଳେ ତ ଆକ୍ସିଡେଣ୍ଟ ଦେଖିକି ହିଁ ଯାଉ। ତାପରେ ଭୋକ ହେଲା। ଭୋକ ହେଲା ପରେ ସେଇଠି ଟିକେ ନାକୁ, ଏଇଠି ମୁଁ ଯେତେବେଳେ ବି ଯାଏ, ସବୁବେଳେ ସେଇଠି ଟିକେ ଚାଉମିନ୍ ଖାଇଦିଏ। ମୋତେ ବହୁତ ହି ଜ୍ୟାଦା ଭଲ ଲାଗେ। ତ ଚାଉମିନ୍ ଟିକେ ଖାଇଥିଲି। ତାପରେ ପୁଣି ବାହାରିଗଲେ। ଆଉ ବାହାଘର ଭୋଜି ଦେଖିକି, ମାନେ ବରଯାତ୍ରୀ ଡ୍ୟାନ୍ସ ଦେଖିକି ଆଉ ରହିପାରିଲିନି। କାଶ କି ଆମକୁ ବି କିଏ ଗୋଟେ ଡାକିଥାନ୍ତା, ମୁଁ ଯାଇ ଖାଇଦେଇକି ପଳେଇ ଆସିଥାନ୍ତି କି। ତ ଛାଡ଼ନ୍ତୁ, କିଏ ତ ଡାକିନାହାନ୍ତି। ଖାଲି ଭୋଜି ଟିକେ, ମାନେ ଡ୍ୟାନ୍ସ ଟିକେ ଏନ୍ଜୟ କରି ଫାଇନାଲି ପହଞ୍ଚିଗଲି ଘରେ। ଘରେ ପହଞ୍ଚିଲା ବେଳେ ଭଉଣୀମାନଙ୍କର ଆକ୍ଟିଂ ଦେଖୁନାହାନ୍ତି, କ'ଣ ହେଉଛନ୍ତି ସେମାନେ ସବୁ। ଆଉ ଭିଡ଼ିଓ ଅନ୍ କରୁ କରୁ ସେମାନେ ତାଙ୍କର ଯିଏ ଯାହାର ମୁହଁ ଲୁଚା କରିବେ। ତ ଏଇଟା ଡିନର୍ ସରିଗଲା। ତାପରେ ମୋ ମମିଙ୍କୁ କେମିତି ବାୟା ଭୂତ ବନେଇ ଦେଇଛନ୍ତି ଦେଖନ୍ତୁ। ଆଉ ସେଇଟା ବି ମୋ ଭଉଣୀମାନଙ୍କର କାରନାମା। ତାଙ୍କୁ ପୁରା ଦେଇ ଦେଇଛନ୍ତି ମେଞ୍ଚେ ଯେଉଁ କ'ଣ କ'ଣ ଗୋଟେ ଫାଉଣ୍ଡେସନ୍ ଲଗାଇବା। ତାପରେ ଆମର ସେଇଠି ପାଖରେ ଗୋଟେ ଯାତ୍ରା ପଡ଼ିଥିଲା। ଆଉ ଯାତ୍ରା ନଗଲେ ତ ଭଲ ଲାଗିବନି। ଯାଇଛୁ ମାନେ ତ ଟିକେ ବୁଲାବୁଲି କରିଦେବୁ ନା। ତ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଜଣେଇବେ।